ପାରଳାଖେମୁଣ୍ଡିରେ ମା ନୀଳାମ୍ମା ଠାକୁରାଣୀଙ୍କ ନଗର ପରିକ୍ରମା ଅନୁଷ୍ଠିତ ହୋଇଯାଇଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର 9 ନମ୍ବର ୱାର୍ଡ କୁମୁଟି ସାହିରେ ମା ନୀଳାମ୍ମା ଠାକୁରାଣୀଙ୍କ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗତକାଲି ମା ନୀଳାମ୍ମା ଠାକୁରାଣୀଙ୍କ ନଗର ଭ୍ରମଣ କରାଯାଇଥିଲା। ପ୍ରଥମ ଦିନ କଳସ ଯାତ୍ରାରେ ଶତାଧିକ ମହିଳା କଳସ ବୁଡ଼ାଇ ମାଙ୍କୁ ଆବାହନ କରିଥିଲେ। ଦ୍ୱିତୀୟ ଓ ତୃତୀୟ ଦିନ ମା ନଗର ପରିକ୍ରମା କରି ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଗତକାଲି ମଙ୍ଗଳବାର ମାଙ୍କର ବାର ଥିବାରୁ ଏହି ଯାତ୍ରାରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଦୀର୍ଘ ବର୍ଷ ପରେ ଆୟୋଜିତ ହେଉଥିବାରୁ ଅଞ୍ଚଳରେ ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳିଥିଲା। ଖୁବ୍ ଜାକଜମକରେ ଏହି 3 ଦିନ ଧରି ମାଙ୍କର ନଗର ପରିକ୍ରମା କରାଯାଇଥିଲା। ଏହାପରେ ମାଙ୍କ ଅସ୍ଥାୟୀ ମଣ୍ଡପରେ ପୂଜା ଅର୍ଚ୍ଚନା କରାଯାଇଥିଲା। ମାଙ୍କର ଦର୍ଶନ ସହିତ ଭକ୍ତଙ୍କ ଭାବାବେଗ ଏ ଅଞ୍ଚଳରେ ଏକ ଭକ୍ତିପୂତ ପରିବେଶ ସୃଷ୍ଟି କରିଥିଲା, ଯାହାକୁ ନେଇ ଉତ୍ସବ ମୁଖର ହୋଇଉଠିଥିଲା ସମଗ୍ର ପରିବେଶ। ମାଙ୍କୁ ଦର୍ଶନ କରିବା ସହିତ ନିଜର ମାନସିକ ପୂରଣ କାମନା କରିଥିଲେ ଭକ୍ତ। ଦୀର୍ଘ 10 ବର୍ଷ ପରେ ଯାତ୍ରା ଆୟୋଜିତ ହୋଇଥିବାରୁ ଅଞ୍ଚଳରେ ପ୍ରବଳ ଉତ୍ସାହ ପ୍ରକାଶ ପାଇଥିଲା। ସମଗ୍ର ଅଞ୍ଚଳକୁ ସୁନ୍ଦର ଆଲୋକମାଳାରେ ସଜ୍ଜିତ କରାଯାଇଥିଲା। ଚଳିତ ବର୍ଷ ପାରଳାଖେମୁଣ୍ଡିର କୁମୁଟି ସାହି ଓ କ୍ଲଥ୍ ବ୍ୟବସାୟୀ ସଂଘ ପକ୍ଷରୁ ଏହି ଉତ୍ସବ ଆୟୋଜନ କରାଯାଇଥିଲା। ଯାତ୍ରା ଅବସରରେ ପ୍ରତ୍ୟେକଙ୍କ ଘରେ ବନ୍ଧୁବାନ୍ଧବଙ୍କ ସମାଗମ ଘଟିଥିଲା। କହିବାକୁ ଗଲେ ଏହା ଏକ ଐତିହ୍ୟ ସମ୍ପନ୍ନ ଠାକୁରାଣୀ ଯାତ୍ରା, ଯାହା ସ୍ଥାନୀୟ ସଂସ୍କୃତି ଓ ପରମ୍ପରାର ପ୍ରତୀକ ଅଟେ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।
ଶ୍ରୀ ମଦନମୋହନଙ୍କ ବସ୍ତ୍ରହରଣ ବେଶ ସମସ୍ତ ବେଶ ମଧ୍ୟରେ ଏକ ସ୍ୱତନ୍ତ୍ର। ଶ୍ରୀମନ୍ଦିରରେ ଚନ୍ଦନ ଯାତ୍ରାରେ ଶ୍ରୀ ମଦନମୋହନଙ୍କ ଏହି ବସ୍ତ୍ରହରଣ ବେଶ ଅନୁଷ୍ଠିତ ହୋଇଥାଏ। ଏହି ବେଶରେ ପ୍ରଭୁ କେଳି କଦମ୍ବ ବୃକ୍ଷରେ ଆରୂଢ଼ ହୋଇ ସ୍ନାନରତା ଗୋପୀମାନଙ୍କ ବସ୍ତ୍ରହରଣ ଲୀଳା ପ୍ରଦର୍ଶନ କରନ୍ତି। ଏହା ନରେନ୍ଦ୍ର ସରୋବରରେ କେଳି କଦମ୍ବ ତଳେ ଠାକୁରଙ୍କୁ ସଜ୍ଜିତ କରାଯାଇଥାଏ। ବେଶର ମୁଖ୍ୟ ବୈଶିଷ୍ଟ୍ୟ ହେଉଛି ଶ୍ରୀକୃଷ୍ଣ ଦ୍ୱାରା ଗୋପୀଙ୍କ ବସ୍ତ୍ରହରଣ ଓ କଦମ୍ବ ଗଛରେ ବସିବା। ଏହି ବେଶରେ ଠାକୁରଙ୍କୁ ବହୁ ପୁଷ୍ପ ଅଳଙ୍କାର ଯଥା ଗଭା, ଚନ୍ଦ୍ରିକା, ମକର କୁଣ୍ଡଳ, ଅଧରମାଳା ଓ ହୃଦୟ ପଦକ ଆଦିରେ ସଜ୍ଜିତ କରାଯାଏ। ଏହି ବେଶ ଭକ୍ତମାନଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କ ମଧୁର ଲୀଳାର ଅନୁଭୂତି ପ୍ରଦାନ କରିଥାଏ। ଶ୍ରୀକୃଷ୍ଣ କେଳି କଦମ୍ବ ଗଛରେ ବସି ସ୍ନାନରତା ଗୋପୀମାନଙ୍କ ବସ୍ତ୍ର ଚୋରି କରିଥିବା ପୌରାଣିକ ଲୀଳାକୁ ଦର୍ଶାଯାଇଥାଏ। ଏହା ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଶରଣାଗତି ଓ ଶୂନ୍ୟତାର ପ୍ରତୀକ ଭାବେ ଗ୍ରହଣ କରାଯାଏ। ଶ୍ରୀକୃଷ୍ଣଙ୍କ ବସ୍ତ୍ରହରଣ ଲୀଳା ଭାଗବତର ଏକ ପ୍ରସିଦ୍ଧ ଏବଂ ରହସ୍ୟମୟ କାହାଣୀ। ଏହା ମୁଖ୍ୟତଃ ଶ୍ରୀକୃଷ୍ଣଙ୍କ ଗୋପୀମାନଙ୍କ ପ୍ରତି ଥିବା ନିଷ୍କାମ ପ୍ରେମ ଓ ଅହଙ୍କାର ନାଶ କରିବା ଉଦ୍ଦେଶ୍ୟକୁ ବୁଝାଇଥାଏ। ଏହି ଲୀଳାର ମୁଖ୍ୟ କଥାବସ୍ତୁ ହେଲା, ଗୋପପୁରର ଗୋପୀମାନେ ହେମନ୍ତ ଋତୁରେ କାତ୍ୟାୟନୀ ଦେବୀଙ୍କୁ ପୂଜା କରୁଥିଲେ ଏବଂ ଯମୁନା ନଦୀରେ ସ୍ନାନ କରୁଥିଲେ। ଗୋପୀମାନେ ନଦୀ କୂଳରେ ନିଜର ବସ୍ତ୍ର ରଖି ସ୍ନାନ କରୁଥିବା ସମୟରେ ଶ୍ରୀକୃଷ୍ଣ ସେଠାରେ ପହଞ୍ଚି ସେମାନଙ୍କ ବସ୍ତ୍ର ନେଇ ନିକଟସ୍ଥ ଏକ କଦମ୍ବ ଗଛ ଉପରକୁ ଚଢ଼ି ଯାଇଥିଲେ। ଗୋପୀମାନେ ବସ୍ତ୍ର ନ ପାଇ ଲଜ୍ଜିତ ହୋଇଥିଲେ। ଶ୍ରୀକୃଷ୍ଣ ସେମାନଙ୍କୁ କହିଥିଲେ ଯେ ନଦୀରେ ବିନା ବସ୍ତ୍ରରେ ସ୍ନାନ କରିବା ଜଳଦେବତାଙ୍କ ପ୍ରତି ଅପମାନ। ତେଣୁ ସେମାନଙ୍କର ଏହି ନୀତି ଭ୍ରଂଶ ହୋଇଛି। ଏହି ଲୀଳା ଦ୍ୱାରା ଶ୍ରୀକୃଷ୍ଣ ଗୋପୀମାନଙ୍କୁ ବୁଝାଇବାକୁ ଚାହୁଁଥିଲେ ଯେ ଭଗବାନଙ୍କ ସମ୍ମୁଖରେ କୌଣସି ଜୀବର ଅହଙ୍କାର କିମ୍ବା ଲଜ୍ଜା ରହିବା ଉଚିତ ନୁହେଁ। ଶରୀରଠାରୁ ଆତ୍ମା ବଡ଼ ଏବଂ ନିଷ୍କାମ ଭକ୍ତିରେ ସବୁକିଛି ସମର୍ପଣ କରିବାକୁ ହୁଏ। ଈଶ୍ୱରଙ୍କୁ ଲାଭ କରିବାକୁ ହେଲେ ଅଷ୍ଟଲଜ୍ଜା ତ୍ୟାଗ କରିବାକୁ ପଡ଼େ। ତା ସହିତ ନିଜ ଭିତରେ ଥିବା ଅହଙ୍କାରକୁ ତ୍ୟାଗ କଲେ ଆତ୍ମ ଅନୁଭବ ମିଳିଥାଏ। ଏହି ଲୀଳା ଶ୍ରୀକୃଷ୍ଣଙ୍କ ସର୍ବବ୍ୟାପୀ ଓ ଜ୍ଞାନରୂପୀ ସ୍ୱରୂପକୁ ଦର୍ଶାଇଥାଏ। ଏହି ଅଲୌକିକ ବେଶ ଜଗନ୍ନାଥ ସଂସ୍କୃତିର ଚନ୍ଦନଯାତ୍ରା ପରମ୍ପରାର ଏକ ମୁଖ୍ୟ ଆକର୍ଷଣ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।